ହଁ।
ଶୁଭୁ ନାହିଁ କି?
ଶୁଭୁଛି ଯେ ଅଳ୍ପ ଅଳ୍ପ।
ଆଉ ଏବେ ଶୁଭିବା, ଏଠି ମୁଣ୍ଡିଆ ମାରୁଛି।
ହଁ, ବୁଢୀଟେ ଥାମା। ଆରେ, କିଏ ଏଟା ଚିହ୍ନା ପରିଚୟ ଲୋକ ଭଳିଆ ଲାଗୁଛି। ଆଚ୍ଛା ମା।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ସୁଡ଼କାବାଡି।
ଆମ ସୁରୁକାବାଡି?
ହଁ।
ଆଚ୍ଛା ଝିଅ, ଆମ ଗାଁରେ ତମର କୋଉ ସାହିରେ ଘର?
ସାନ୍ତେ, ଏଇ ତଳ ସାହିରେ ଘର।
ତଳ ସାହିରେ କାହା ଘର?
ସେଠି ଘର।
ସେଠିର ଆମ ଗାଁକୁ ତ ତୁ କୋଉଦିନ କାହିଁ ଲୁଗାପଟା ନବାକୁ ଆସୁନୁ।
ସାନ୍ତେ, ମୋର ଟିକେ ଚାକିରି ହେଇଛି, ସେଥିପାଇଁ ମୁଁ ଟିକେ ଆସିପାରୁନି ଆଉ।
ଚାକିରି?
ହଁ।
କୋଉଠି?
ଏଇ ସୁନାଖେଳା ଅଙ୍ଗନବାଡ଼ିରେ ପିଅନ ଅଛି।
ସିଏ ସତ କହୁଥିଲା, ଅଣ୍ଡା ଦଉଛୁ।
ସାନ୍ତେ, କିଏ କହୁଥିଲା ମୁଁ ଅଣ୍ଡା ଦଉଛି ବୋଲିକା?
ଏ ତ ସ୍ୱାମୀ।
ସାନ୍ତେ, ସେ ଆଇଛନ୍ତି?
ହଁ।
6 ମାସ ହେଲା ଦେଖିନି।
ତମ ଘର ଭିତରେ ପଶିଛନ୍ତି, ଦେଖେ।
ସାନ୍ତେ, ସେ କୋଉ ବାଟେ ଗଲେ?
ସିଏ ଜାଣିଥବ।
ମୁଁ ତ ଘର ଆଗ ଗୋଟେ ତାଲା ପକେଇଥିଲି।
ତାଲା ଫାଲା ଭାଙ୍ଗିକି ପଶିଥବ ଏ କଣ?
ହଁ, ହଉ ସାନ୍ତେ, ମୁଁ ଦେଖୁଛି।
ଦେଖ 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 ଦେଖ।
ଶଳା ମଣିଷ ହାଲିଆ ହେଇକି ଆଇଛି, ଘର ଭିତରେ ଘର ବସ।
ଏଠି କିଏ ଗୋଟେ ଠିଆ ହେଇଛି ଖୁଣ୍ଟା ଭଳିଆ।
ଘର ଭିତରେ ଗୋଟେ କୁତିଟେ ପଶିକି ବୋବଉଥିଲା।
ମୁଁ କହିଲି ଗୋଟେ କୁକୁର ବଇଛି ବୋଧେ ଏଠି।
କିଏ ଗୋଟେ ଠେସି ଦେଲା ପୁଣି କିଏ?
ହଇ, କିଏ ତମେ? ମୋ ଆଖି ପଡିଯାଉ ଲୋ ମା।
ଆଚ୍ଛା ସାର୍, ଏଇଟା ସେଇ ଲବଙ୍ଗ।
ଆରେ, ଇଏ ତ ସେଇ, ଆଉ କଣ ମ?
ସାନ୍ତେ, ଇଏ ତ ଲବଙ୍ଗ।
ହଇ, କିଏ ତମେ? ହେଇଠି ଗୋଟେ କଥା ଭୁଲି ଯାଇଛି।
ହଁ। ନାଇଁ, ବିଲକୁଲ ଭୁଲ ନା କିଛି, ସବୁ ଅବାଗିଆ ଧରିବ।
6 ମାସ ହେଲା ଦେଖିନି ତ।
ହଁ।
ସେଥିପାଇଁ ଭୁଲି ଯାଇଛି।
ନାଇଁ ନାଇଁ, ବିଲକୁଲ ଭୁଲ ନାହିଁ।
ହଁ, ହଉ, ମନେ ପକେଇ ଦଉଛି।
ଆଁ?
ମନେ ପକେଇ ଦଉଛି।
ହଁ, ତୁରନ୍ତ ମନେ ପକେଇ ଦିଅ, ଭୁଲ
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଉ ହଉ। ଆୟୁଷ୍ମାନ ଭବ।
ହଇରେ ବାଳୁଙ୍ଗା, ହଇରେ ବାଳୁଙ୍ଗା।
ଆରେ।
ସାନ୍ତେ।
କେଡେ ବହଳିଆ ମୁହାଣ୍ଡା କିରେ?
ବହଳିଆ ବୋଲେ ମୋଟା ଆଉ କଣ? ହଁ।
ଆରେ, ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା।
ହଁ। ହଁ, ମୋ ସ୍ତ୍ରୀ ନମସ୍କାର ହେଲା।
ସେ ବହୁତ ଦିନ ହେଲା ଦେଖିନି, ତୁ ତାର ଇହ ପରକାଳର ଦେବତା।
ମୁଁ ତାର ଇଷ୍ଟ ଦେବତା ଆଉ।
ଆଉ ତୁ ତା ଗୋଡ ତଳେ ମୁଣ୍ଡିଆ ମାଇଲୁ?
ସାନ୍ତେ, ମୁଁ ତାକୁ ପ୍ରତି ନମସ୍କାର କଲି।
କଣ ତା ଗୋଡ ତଳେ?
ସାନ୍ତେ, ୟାର ଗୋଟେ କାରଣ ଅଛି ସାନ୍ତେ।
ଏ?
ମତେ ଯେତେବେଳେ 18 ବର୍ଷ ହେଇଗଲା, ମତେ ଗୋଟେ ରେସନ ଫୁଲିଆ ବେମାର ବାହାରିଲା।
ଏଇଟା ଏସନ ଫୁଲିଆରେ ବୁଆ।
ହଁ, ଏସନ ଫୁଲିଆ। ମତେ କେହି ବାହା ହେଲେନି। ଆଉ ସହଜ ତ ମୋର ଗୋରା ଚେହେରା, ମୋଠୁ ସୁନ୍ଦରିଆ କେହି ନାହାନ୍ତି, ଜାଣିଲ କି ସାନ୍ତେ? ଏମିତି ଭାବିଲି, ୟାଙ୍କ ବାରିତଳେ ଯିବା ଆସିବା କରୁଥିଲି, ଶଳା ମୋ ଗୋରା ଚେହେରା ଦେଖିକି ସେ କଣ ଭାବିଲା ତା ମନରେ କାଣି ଏମିତିଆ ସାଇଜା ଟୋକା ନଥିବେ।
ନା।
ସାନ୍ତେ, ତାଙ୍କ ବାରିପଟେ ସଦାବେଳେ ଯିବା ଆସିବା କରିକି ମୋ ବାପା ଗୋଟେ ବ୍ୟାଙ୍କ ଅଟୋ ରଖିଥିଲେ।
ହଁ।
ସେଇ ବ୍ୟାଙ୍କ ଅଟୋରେ ତାକୁ ଆଣିକି ପଳେଇଲେ, ନଭ ମ୍ୟାରେଜ କରିଦେଲି।
ବାଡି ପଟେ ତ ପାଟିରେ ଗୋଟା ପୋକ ଚଢିବେ, ଗୋଟା ପୋକ ଚଢିବେ, କଥା କହୁଛି।
ଆଲୋ ଲବଙ୍ଗ, ମୁଁ ତ ତତେ ଶାଢୀ ଦେଇନଥିଲି, ଏଇଟା ନେଟ ଶାଢ଼ୀଟା ତୁ କୋଉଠୁ ଆଣିଲୁ?
ମତେ ଦେଇଥିବା ଲୁଗାଟା ଚିରି ଯାଇ ତାକୁ ଖତ କାଟ ଫୋପାଡ଼ି ଦେଇଛି। କଣ ମୁଁ ସେଇ ଚିରାଟା ପିନ୍ଧିକି ବୁଲିଥାନ୍ତି ନା କଣ?
ନା ନା, ଚିରି ଯାଇଥିବ କାହିଁକି ଶଳା, ସେଇ କାଳୁ 6 ମାସ ହେଲା ମୋର ଲୁଙ୍ଗି ଗୁଡାକ ଅଛି, ୟାକୁ ଗୋଟା କଷ୍ଟିଲି ସୂତା ଲୁଗା ଦେଇଥିଲି।
ଏ କହିବାକୁ ଗଲେ ମୁଁ ଦିଦିଟି।
ସେଇଟା ତାହେଲେ ତାହେଲେ ମଉସା ଯାହା କହୁଥିଲା ଠିକ କଥା। ଆଉ ଆଚ୍ଛା ହଁ, ସେ ଛାଡ଼ ସେ କଥା, ଯାହା କହୁଥିଲେ।
କଣ କହୁଥିଲେ?
କୁଆ ଯାଇଥିଲ?
ମୁଁ
ହଁ,
ବାପ ଘରକୁ ଯାଇଥିଲି।
ବାପା ବୋଲେ ହଁ, ମୋ ଶ୍ୱଶୁର ଘର।
ହଁ, ତମ ଶ୍ୱଶୁର ଘର।
ହଁ ହଁ, କାହିଁକି ଯାଇଥିଲ? ର ର, ମାଠିଆ ଗରା କିଛି ନାହିଁ, କୁମ୍ଭାର ସବୁ ମରିଗଲେ, ସବୁ ଯାକ ଗରା ମାଠିଆ ଭାଙ୍ଗି ଯାଇଛି, ନଗେଇବି କଣ?
ଆଞ୍ଜୁଳା ଦେଖେଇଦବ।
ହଁ, କାହିଁ କାନ୍ଦୁଛୁ? କଣ ଦୁଃଖ ପଡିଛି କି?
ହଁ,
ଦେଖି ଦୁଃଖଟା କଣ କହିଲୁ?
ମୋ ଦୁଃଖ ଶୁଣିବ?
ହଁ, ଆଉ ତମ ଦୁଃଖ ଶୁଣିବିନି, କାହା ଦୁଃଖ ଶୁଣିବିନି କହିଲ?
ମୋ ମାର ନାହିଁ।
ହଁ, ବୋଲେ ମୋ ଶାଶୁ। ଆଉ ହଁ ହଁ,
ହଁ, ତମ ଶାଶୁ। ମୋ ମାର ନାହିଁ, କାଣ୍ଟସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ସାନ୍ତେ, ମୋ ଶାଶୁଙ୍କର କୁଆଡେ ଗୋଟା କାଣ୍ଟସର ହେଇଛି।
ହଁ, ହେଟା ଧନୁଶର ହେଇଥିବ ନା, ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ। ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ହଁ, ଠେସି ଜାଣୁଛୁ। ମୋର ଗୋଟା ଗୋଟା ନ ଫାଳେ ଗୋଳିଆ ଖସି ଯାଇଥାନ୍ତା। ହଁ, ଆଚ୍ଛା, ତମ ମାଙ୍କର ତାହେଲେ କ୍ୟାନ୍ସର ବେମାର ହେଇଥିଲା, ସେଥିପାଇଁ ଯାଇଥିଲ।
ମୁଁ ଆଉ ଗୋଟେ ଖସେଇ ଦେଇଥିଲି। ହଁ, କାଣ୍ଟସର।
ଆଉ ମୁଁ ଶୁଣୁଛି ଏ ଲୋକ କାଶୀ ମଉସା କହୁଥିଲେ ତମେ କୁଆଡେ ଅଣ୍ଡା ଦିଆଦି କରୁଛ।
ସେ କାଶୀ ସାନ୍ତାଙ୍କ ସ୍ତ୍ରୀ ଦଉଥିବ ଅଣ୍ଡା, ଦେଶୀ ଅଣ୍ଡା।
ଅଣ୍ଡା ଅଣ୍ଡା। ଅ ହଉ, ସିଏ ଦିଅନ୍ତୁ ବା ଯିଏ ଦିଅନ୍ତୁ। ଆଚ୍ଛା, ମୁଁ ଶୁଣୁଛି କୁଆଡେ ସୁରକାବାଡି ଏଇନୁ ଅଜ୍ଞାନ ମଉସା, ଘନିଆ ମଉସା, ସୁଣ୍ଠାକା ଏମାନେ ସବୁ କହୁଥିଲେ ତୁ ତାଙ୍କ ଗାଁଟି ଯାକ ସେବା କରୁନୁ, କୁଆଡେ ଫିଲ୍ମ ହଲ ଯାଇକି ଭାଙ୍ଗୁଛୁ।
ସେମାନଙ୍କୁ ମୁଁ କହୁଛି ସାପଖିଆ ଯଥା ରହିଥିଲା ଦୁବ ଗଛରେ ଦଉଥିବ ବାଡ଼ିଖିଆ।
ଏ ଶାଳୀ ବଞ୍ଚାତେ ପାଇକିନା ଚୁପ୍! ଶାଳୀ, ତୁ କଣ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ? ଆଲେ ଦେଖିବୁ ଦେଖିବୁ ଏଇନୁ ଶୁଣ ରଜ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲେ ରଜକିଲୋ ଆଲୋ ରଜକିଲୋ, ମୋତେ ପଦେ ନ ପଚାରି ରଜକିଲୋ। ଆରେ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜକିଲୋ ଆଲୋ ରଜକିଲୋ, ସତ ବିରକ୍ତ ହେଲେଣି ତାଇ ରଜକିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜକିଲୋ ଆଲୋ ରଜକିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜକିଲୋ।
ବାପା ଘର ଗଲେ ଝିଅ ଦୋଚାରି ହେଉଛି କେଉଁଠି କୁହ, ରଜକର ହଇରେ ରଜକର, ପଡ଼ି ଯାଉ ତୋର ପଡ଼ା ମୁହଁ ରଜକର।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜକିଲୋ ଆଲୋ ରଜକିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜକିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକର ହଇରେ ରଜକର, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକର।
ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜକିଲୋ।
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କର ହଇରେ ରଜ କର, ମୁଖେ ଭାସୁଛୁ ଏହା କେମିତି ରଜ କର।
ଆରେ ବାପ ଘରଟି ତୋହର ଅକାଳେ ସକାଳେ ହେଲେ ତା ଘର ରଜକିଲୋ ଆଲୋ ରଜକିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜକିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଗୋରହି, ରଜ କର ହଇରେ ରଜ କର, ଆସିବାରେ ଯାଇଥିଲି ମୁହିଁ ରଜ କର। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ, ରଜ କର ହଇରେ ରଜ କର, ମତେ ଦୋଷାରି କଲଣି ତୁହି ରଜ କର।
ଶୁଣଲ ଚାହ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ ରଜକିଲୋ ଆଲୋ ରଜକିଲୋ, ଘରେ ଦେବେ ଚାମୁଣ୍ଡିଆ ବାନ୍ଧି ରଜକିଲୋ।
ଶୁଣରେ ଅବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କର ହଇରେ ରଜ କର, ତେଣେ ମୋ ମୁଣ୍ଡ ଲାଜ କଳଙ୍କ ରଜ କର। ତାଙ୍କ ଭାଗ୍ୟ ସୀତା ସତୀ 14 ମାସେ ରଖିଲା ଲଙ୍କପତି, ରଜ କର ହଇରେ ରଜ କର, ଦିନେ କହି ନାହାନ୍ତି ଅସତୀ ରଜ କର। ତୁ କି ତାଙ୍କ ଠାରୁ ବଡ଼ ମିଛରେ କାଢୁଛୁ ଶୁଖିଲା ତୋଢ଼, ରଜ କର ହଇରେ ରଜ କର, ଜାଣିନି ତୁ ଅଟୁ ବଡ଼ ମୂଢ଼ ରଜ କର।
ଆଲେ ଶାଳୀ ବଜାତି ମାଇକିନା ସେ ରାମ ଏଟା ନିପଟ ମାଇକିଆଟା, ତାର ନିଶ ଅଛି ଦେଖ, ମୋର କେମିତି ନିଶ ଏକ ନମ୍ବର।
ବାଡ଼ି ପଟ ତ ନିଶ ପଡିଯାଆନ୍ତା କି?
ଆଲୋ ରାମ ଜାତି ରାମକୁ ବଡ଼, ମୋ ଜାତି ମତେ ବଡ଼। ଏ ଲବଙ୍ଗ ଶୁଣିବା, ଆଲୋ ବଡ଼ ଲୋକିଆ କଥା, ଏମାନେ ଯଦି କାଞ୍ଜି ଖାଇବେ ଏଇ ଲୋକମାନେ କହିବେ ଏମାନେ କୁଆଡ଼େ ଝୋଳ ଖାଉଛନ୍ତି, ଆଉ ଆମେ ଯଦି ଝୋଳ ଖାଇବା ଏଇ ଲୋକ କହିବେ କଣ ଜାଣିଛୁ ଟି?
ବାଇଗଣ ପୋଡ଼ା ଖାଉଛି।
ନା ଲୁଣ ଲଙ୍କା ତା ତଳକୁ ଟିକେ ଖସିଛି। ତୁ ଶାଳୀ ସେ ରାମଚନ୍ଦ୍ରଙ୍କ ଭଳି ମତେ ମୂର୍ଖ ଭାବୁଛୁ? ଆଲୋ ଦେଖିବୁ ଦେଖିବୁ ଏଇନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ। ରାଜା ରାଜା କଳି ଲାଗିଥିଲେ, ପ୍ରଭୁ କର୍ଣ୍ଣେ ଶୁଣିଲେ।
ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା, ଜଗତ ମୁଖରେ ଜାନକୀ ମୋର ନିଶ୍ଚୟ ସନ୍ଧି ହେଲା। କି ହୋଇ ଗୋପାମର ରଘୁକୁଳ ବୀର ଅନ୍ତପୁରରେ ମିଳିଲା, ଅନଙ୍ଗ ନରେନ୍ଦ୍ର ଭଣତିଏ ସେ ନିର୍ବାସନ ଚିନ୍ତା କଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜକିଲୋ ଆଲୋ ରଜକିଲୋ କହିଯିବୁ କି ମତେ ଭଳାଇ ରଜକିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା ରଜକିଲୋ ଆଲୋ ରଜକିଲୋ ସାଇତିଛି ତ ଚାରି ଫାରିଜା ରଜକିଲୋ। ଆଲୋ ବଡ଼ ଲୋକ ବୋଲି ସହି ଯେ ତାଙ୍କୁ ଭରସି କହିବେ ନାହିଁ ରଜକିଲୋ ଆଲୋ ରଜକିଲୋ ପାପ କଲେ ସେ ପୁଣ୍ୟ ଅଟଇ ରଜକିଲୋ।
ବାପା ଘରକୁ ଯାଉଛୁ, କମଟି ଭୂତ ଲାଗିছে, ଝାଡୁଥିଲୁ ମତେ। ସାତ ବାପା ଘରୁ ଯିବା କଥା ପଳେଇବୁ। ଆଚ୍ଛା ଲବଙ୍ଗ, ଲବଙ୍ଗ।
ବାଡ଼ିଖେ ତ ପାଟିରେ ପକେଇ ମୋ ନାଁ ଧରୁଛୁ, ପୁଣି ବାଡ଼ଉଛୁ, ପୁଣି ମୋ ନାଁ ଧରୁଛୁ। ଏ ବୋଲ।
ଲବଙ୍ଗ, ତମର କଣ ଏମିତି ଛାଟୁଛି? ଲବଙ୍ଗ, କଣ ଛାଟୁଛି? ଆଗରୁ ତ ଏମିତିଆ ବେମାର ନଥିଲା, ଶଳା 6 ମାସ ଭିତରେ ଗୋଟା ଛଟା ଛଟି ବେପାର ଆସିଲା
ସେଟା ମୋ ଷ୍ଟାଇଲ, ତୋର କଣ ହେଲା?
ତମ ଟାଇଲି। ହଉ ଶୁଣ, ଆଚ୍ଛା ଲବଙ୍ଗ, ଏ ସୁରକାଡ଼ି ଗାଁ ସାରା ମାଉସୀ ମାନଙ୍କର ଲୁଗାପଟା ଦି ଚାରି ଖଣ୍ଡ ମାଗିକି ଆଣିଛି।
କୋଉ ବାଡି, କୋଉ ବାଡି?
ସୁରକାଡ଼ି।
ମୁଁ କହିଲି ସୂତା ବାଡି।
ନା ନା, ଏଟା ସୁରକାଡ଼ି। ଶୁଣୁନୁ, ମାଉସୀଙ୍କା ପୋଡ଼ାପୋଡ଼ି କରିକି ଥୋଇଛନ୍ତି ଭେଣ୍ଡି, ବାଇଗଣ ଆଉ କମଳା ଫାଳେ। ଶୁଣୁନୁ,
ତୁ ଯାହାରି ସେମାନେ ଭାତ ଖାଇଦେବେ, ତୋରାଣି ଦେବେ, ଯାହାରି ଖାଇଦେବୁ କାଙ୍ଗେରିଆ।
ଚଞ୍ଚଳ ଧ ସଫା କରିଦେବା ପଳେଇ। ଆଉ
ମନା କଲି ମୁଁ କରିବିନି, କରିବି ଯୋଉ ବାଡେଇକି ମୁଁ ଯୋଉ ଫଟେଇ ଦେଇଛୁ, ମୁଁ କରିପାରିବିନି।
ଫାଟିଗଲେ ପଶୁ ଡାକ୍ତରଖାନା ଅଛି ଏଇଠିକି ପଳେଇ।
ଯା।
ଏମିତି କଣ ସ୍ୱାମୀ ସ୍ତ୍ରୀକି ଯେମିତି ଗୋଟେ କଥାବାର୍ତ୍ତା କରା।
ହଁ, ସ୍ୱାମୀ ସ୍ତ୍ରୀ ଯେମିତି ବ୍ୟବହାର ସେମିତି କରୁନୁ। ବାଡି ପଡା ବାଡଉଛୁ, ପୁଣି କହୁଛୁ ପୁଣି।
ଆଉ ଶୁଣିବା, ଗୋଟା ଦୃଷ୍ଟି ବେଳା ଖରାପ ପଡୁଥିଲା, ଏମିତି ହେଇଗଲା।
ସେଇ ଦୃଷ୍ଟି ବେଳା ମୋର ସେ ଖରାପ, ମୁଁ ବି ସେ କହୁଛି ଦୃଷ୍ଟି ବେଳା ଏମିତି ପଡିଯାଇଛି।
ଆଚ୍ଛା, ତମେ ସଫା ନ କଲେ ବୋଉଙ୍କୁ ଡାକି ଦଉନ, ମୋ ଶାଶୁଙ୍କୁ।
କେହି ଆସିବେନି, କେହି ଆସିବେନି।
କେହି ଆସି? ତମ ବାପା, ତମ ଭାଇ?
ଭାଇ ବାହାରେ।
ଏ ଶଳାଟା ତ ଟ୍ରେନରେ ମଧ୍ୟ ମରିଗଲା। ଆଉ କେହି ନାହାନ୍ତି କି ଆସେ?
ତୁ ମରି ଯାଉନୁ।
ବାह, ଶଳା ସ୍ୱାମୀ ଭକତି ପିଲା।
ଏଇଟା ସ୍ୱାମୀ ଥିଲେ କେତେ ନଥିଲେ କେତେ, ମୁଁ ଧରିବିନି ନା।
ଧରିବୁନି?
ଚଞ୍ଚଳ ଧ କହୁଛି,
ଚଞ୍ଚଳ ଧରିବିନି କହିଲି ନା।
ଧରିବୁନି? ତାହେଲେ ଦେଖ କଣ ହବ।
ଧ ଧ
ଧରୁଛି।
ଧ ଧ। ଆଚ୍ଛା ଅନାନି, ଏଇପଟେ ଗୋଟେ ବଡ କଦମ୍ବ ସାଗର ନୂଆ କିନି ଏବେ ଖନନ ହେଇଛି।
ହଁ, ଏଇ ବାଟେ ଅଛି।
ଶୁଣୁନୁ,
ହେଲେ ସେ ପଥରଟା ନାହିଁ, ଗଣ୍ଡି ପଥର।
ଗଣ୍ଡି ପଥରଟା ବୋଲେ କଣ ତା ଚେର ମାଡ଼ି ବସିଛି ନା କଣ କଦମ୍ବ ଗଛ?
ନାଇଁ, ତାକୁ ଏଇ ବୁଦ୍ଧିଆ ଭାଇ ନେଇଯାଇଛି।
ବୁଦ୍ଧିଆ ନେଇଗଲା? ଆଉ ତା ବାପା ତ ଏବେ ଇନ୍ଦିରା ଆବାସ ଘର କରିଛି, ବୋଧେ ନେଇଗଲା, ସର୍ଟ ଧଇଲା। ଆଚ୍ଛା ଶୁଣ ଶୁଣ, ତୁ ଭୟ କରିବୁନି, ଜନ୍ତୁ ଚୁନ୍ତାକୁ ନୂଆ କିନି ଆଇଛୁ।
ସେଇଟା ମତେ ଦିଅ, ମୁଁ ଧରିଥିବି, କାଳେ ଆସିବେ।
ଆଉ ତୁ ଠେଙ୍କାଟା ଧ, ବିଲକୁଲ ଭୟ କରିବୁ। ଆଚ୍ଛା, ତମେ ତ ସବୁ ପୋଖରୀରୁ ଗଣ୍ଡି ପଥର ରାକ ନେଇଗଲ, ଆଉ ସେ ମୋ ସ୍ତ୍ରୀ କେମିତି ସଫା କରିବ? ଅବାଗିଆ ଲୋକ ଗୁଡାକ। ଆଉ ରହିଥା, ମୁଁ ପଥରଟା ଦେଖୁଛୁ କହୁଛୁ।
ହଁ, ଭଲ କି ଦେଖ। ସାଇତିଆ ପଥର ଦେଖ। ରହରେ ବାଡ଼ିଖିଆ, ତୋତେ ଦିନରେ ଲଣ୍ଠନ ଦେଖଉଛି।